ଏଇଟା ଆମର ଫ୍ୟାମିଲି ଟ୍ରେଡ଼ିସନ୍ ହେବ। ମୋର ବାପା ବି ଲେଖାଲେଖି କରୁଥିଲେ, ଅବଶ୍ୟ ସେ ଗୁଜୁରାଟୀରେ କରୁଥିଲେ। ମୋର ବଡ଼ ଭାଇ ଶାନ୍ତିଲାଲ ଯୋଶୀ, ସେ 18-19 ବର୍ଷ ବୟସରେ ମରିଗଲେ। ସେତେ ବାଇ that time ସେ ତିନିଟା ବହି ଛାପି ସାରିଥିଲେ। ତ ଆଉ ସେ ଆଡ଼ୁ ଟିକେ ପ୍ରେରଣା ପାଇଗଲି, ଫ୍ୟାମିଲିରେ ଚାଲିଛେ ବୋଲିକରି। ମୁଇଁ ମୋର ଲେଖାଟା ବିଶେଷ କରି ଗାନ୍ଧୀବାଦ ବା ମାନବବାଦ ବୋଲୁନ୍, ଗାନ୍ଧୀବାଦ ବୋଲୁନ୍, ଏଇ ବିଷୟରେ ମୁଇଁ ପ୍ରାୟ ଲେଖିଛେ।
ଜୀବନର ସାୟାହ୍ନରେ ଥରିଲା ଥରିଲା ସ୍ୱରରେ ଶୁଣୁଥିବା ଏଇ ମିଷ୍ଟ ଭାଷା ଆଉ କାହାର ନୁହେଁ। ଇଏ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ ଦୟାଲାଲ ଯୋଶୀ। ଜଣେ ସଫଳ ଔପନ୍ୟାସିକ, ଗାଳ୍ପିକ, କବି, ଲେଖକ ଭାବରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ତାଙ୍କ କୃତି ସମୂହ। ମାଟ୍ରିକ ପଢ଼ୁଥିବା ସମୟରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଏହି ମହାପୁରୁଷ ଗାନ୍ଧୀ ଦର୍ଶନ ଓ ଗାନ୍ଧୀ ବିଚାରକୁ ନିଜର ଆଦର୍ଶ ଭାବରେ ଗ୍ରହଣ କରିଥିଲେ। ସାହିତ୍ୟ ସୃଷ୍ଟି କରିବା ତାଙ୍କ ପାରିବାରିକ ଦେଣ ବୋଲି ସେ କହୁଥିଲେ। ଗାନ୍ଧୀ ଦର୍ଶନ, ମାନବବାଦ, ନାରୀ ଜାଗରଣ, ସାମାଜିକ ମୂଲ୍ୟବୋଧ, ସମାଜ ସଂସ୍କାର, ଗ୍ରାମ୍ୟ ପରିବେଶ, ଚଳଣି ଓ ଚରିତ୍ରମାନଙ୍କୁ ନେଇ ସରଳ ଶୈଳୀରେ ସେ ସୃଷ୍ଟି କରିଛନ୍ତି ଅନେକ ଉପନ୍ୟାସ।
ମୋର 10ଟା ଉପନ୍ୟାସ ଭିତରେ ପ୍ରାୟ ଅନ୍ତର୍ଦୃଷ୍ଟି ଦେଖିଲେ ଗାନ୍ଧୀବାଦ ଅଛି। ଦେଖୁନ୍, ଯାହାର ବାପ ମାକେ ସବୁ ପିଲା ଏକା ସମାନ ଲାଗ୍ସି, ସେନ୍ତା ମୋର ଯାହା ଲେଖା ମୋତେ ଭଲ ଲାଗିବ ନିଶ୍ଚୟ, କିନ୍ତୁ ପ୍ରଶଂସିତ ବେଶୀ ହେଇଛେ ବୋଇଲେ ସତଲେଜର ଜିରା, ବନମାଳତୀ ଏବଂ ବିଶେଷ କରି ମୋର ଆତ୍ମଜୀବନୀ ଯେନ୍ଟାକି ଭାଷା ଭାରତୀ ସମ୍ମାନ ପାଇଲା, ସେ ବିଶେଷ ପ୍ରଶଂସିତ ହେଇଛେ। ତାରପରେ ସେଥି ଭିତରୁ ଗୋଟେ ଇଏ ବହିଟେ ୟୁନିଭର୍ସିଟିରେ କୋର୍ସ ହେଇଛି, ଚଲାପଥେ। ଆଉ ହେ ଭାଷା ଭାରତୀ ସମ୍ମାନ ଯେନ୍ ବହି ପାଇଲା ଜୀବନର ଧାରା, ସେଟା GM କଲେଜରେ MAରେ କୋର୍ସ ହେଇଛି। ଏନ୍ତା କରି ଚାଲିଛି। ଆଉ ମୋର ଲେଖାଟା ଯିଏ ପଢ଼ବା ଆଉ ଯିଏ ବୁଝବା ତାର୍ ଲାଗି ସ୍ମରଣୀୟ ହେବା କେନ। ହେନ୍ତା ତ ପ୍ରତ୍ୟେକ ନଭେଲରେ, ପ୍ରତ୍ୟେକ ଉପନ୍ୟାସରେ, ପ୍ରତ୍ୟେକ ବହିରେ କିଛି ନା କିଛି ଅଛି। ବିନା ଗୋଟେ ଇଏରେ ନାଇଁ ଲେଖି ହୁଏ ସେଟା। କିନ୍ତୁ ହେନ୍ତା ଖାସ୍ ଗୋଟେ ଇଏ ନାଇଁ ନା କିଛି। ସେଟା ଭଗବାନଙ୍କର ଦୟା ବୋଲବା ଆଉ ସେଟା ମିଲୁଛେ, ସମ୍ମାନ ମିଲିଛେ।
ଆଗାମୀ ପିଢ଼ିମାନଙ୍କର ଲାଗି କାଣା ସନ୍ଦେଶ ଦେବାର୍ ଲାଗି ଚାହିଁବେ ଆପଣ?
ତାଙ୍କୁ ସେଇଟା ଲେଖୁଛେ, ଭାବୁଛେ ଯେ ଆଗ ଯେନ୍ମାନେ ଲେଖିବେ ବି ସେମାନେ କିଛି ସମାଜକେ କିଛି ଦଉନ୍। ସମାଜରେ ଯେନ୍ ଉପଦେଶ ବଲ, ଉପଦେଶ ନାଇଁ କରି କିଛି ସଜେସନ୍ କହ, ସେଟା ସମାଜ ପାଉ, ସେଥିରୁ କିଛି ଶିଖୁ, ଏଇ ଜିନିଷଟା ସେମାନେ ଲେଖବାର କଥା ଆଉ ସେଟା ଲେଖବାର ଉଚିତ। ଆଉ ଖାଲି ମାର୍କସ ଆଉ ଫ୍ରଏଡ଼ର ବହି ଲେଖିକରି କିଛି ଲାଭ ନାହିଁ ନା। କିଛି ସାମାଜିକ ତାର ଗୋଟେ ମୂଲ୍ୟବୋଧ ହେବାର ଚାହି, ସେଟା ପାଉ ଆଉ କାଣା।
ଆପଣଙ୍କର ଜମାନାରେ ଯେନ୍ ଲେଖା ଲେଖୁ।
ଅନେକ ପରିବର୍ତ୍ତନ ହେଉଛି, କିନ୍ତୁ ମୋର ଯେନ୍ ବହି ତାର କେତେ ପ୍ରଭାବ ପଡ଼ବା ସେଟା ତ ମୁଁ ନାଇଁ କହିପାରେ, ସେଟା ପାଠକ ଉପରେ ଅଛି। ତାର ଉତାରୁ ଆଉ ସେଟା ଅତି ନିକଟ ହେଇଯାଇଛି, କିଛି ବର୍ଷ ଗଲା ଉତାରୁ ହୁଏତ ତାର ପ୍ରଭାବ ପଡ଼ିପାରେ।
ନୀଳୁର ସଂସାର, ପ୍ରବାହ, ଅନ୍ଧାରରେ ଆଲୁଅ, ସତଲେଜରୁ ଜିରା, ବଣମାଳତୀ, ଚଲାପଥେ, ମରୁପଥେ, ଜୀବନ ପଥେ, ଜୀବନଧାରା, ଗଳ୍ପ ସଂକଳନ ମୃତ୍ୟୁ ଶିବିର, କବିତା ସଂକଳନ ତାରା ଓ ତିମିର ପ୍ରଭୃତି ରହିଛି ତାଙ୍କର ସାହିତ୍ୟକୃତି ମଧ୍ୟରେ। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଶିଶୁ ସାହିତ୍ୟ ସମିତି ଭୁବନେଶ୍ୱର ଲେଖକ ସାମ୍ମୁଖ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ସହ ବହୁ ଅନୁଷ୍ଠାନରୁ ସେ ସମ୍ମାନିତ ହେବା ସହ ମହୀଶୂର କେନ୍ଦ୍ରୀୟ ଭାରତୀୟ ଭାଷା ସଂସ୍ଥାନ ପକ୍ଷରୁ ଭାଷା ଭାରତୀ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ।
ମୁଁ କବିତା ରଥ। ତାଙ୍କ ଲେଖାରେ ତ ଜନସଚେତନତା ଲାଗି ବହୁତ ଖୋରାକ ଅଛି, ଆଉ ବିଭିନ୍ନ ପ୍ରକାର ନାରୀ ଜାଗରଣ ବିଷୟରେ ବି ତାଙ୍କ ଲେଖା ଅଛି। ଆଉ ତାଙ୍କ ଲେଖାରେ ଏତେ ଗୋଟେ ମହତ୍ତ୍ୱ, ସେ ବିଭିନ୍ନ ପ୍ରକାର ଭଙ୍ଗୀ ଶୈଳୀ, ତାଙ୍କ ଲେଖାରେ ବିଭିନ୍ନ ଭଙ୍ଗୀର ନିଦର୍ଶନ ଦିଅନ୍ତି ନାହିଁ। ଆଉ ସେ ଖାଲି ସରଳ ଜୀବନଯାପନ ଆଉ ସରଳତା, ଲେଖା ବି ସରଳତା ଆଉ ଜୀବନ ବି ନିଷ୍ପ ଦୟନୀୟ ଆଉ ବିଭିନ୍ନ ପ୍ରକାର ଦଳିତ ନିଷ୍ପେଷିତମାନଙ୍କ ପ୍ରତି ତାଙ୍କ ଲେଖନୀ ଠିକ୍ ଭାବରେ ସରଳ ଭାବରେ ସବୁବେଳେ ଚାଲି ଆସିଥାଏ, ଯାହାକି ଲୋକ ଜନମାନସକୁ ସଚେତନତା ସୃଷ୍ଟି କରିଛି। ତାଙ୍କ ଲେଖା ଗୋଟେ ସତଲେଜରୁ ଜିରା ଅଛି, ସେ ଲେଖା ମୋତେ ବହୁତ ଆକୃଷ୍ଟ କରିଛି। ଆଉ ଗୋଟିଏ ଅଛି ବଣମାଳତୀ, ଯିଏକି ଗୋଟେ ଜ୍ୟୋତି ଗୋଟେ ଚରିତ୍ର, ଯିଏ ଜୀବନ ଯାକ ସଂଗ୍ରାମ କରିକିରି ଶେଷରେ ଜୀବନ ସଂଗ୍ରାମରେ ହାରିଯାଇଛି, ସେ ସମୟର ଲେଖା, ଆଉ ହାରିଯାଇଛି, ଆଉ ସେ ଯେଉଁପରି ଜୀବନ ସଂଗ୍ରାମ କରିଛି ଏକ୍ଜାକ୍ଟ ଆଜିକାଲି ଦେଖାଯାଉଛି ବିଭିନ୍ନ ପ୍ରକାର ମଧ୍ୟବିତ୍ତ ପରିବାରରେ ଝିଅମାନଙ୍କର ଅବସ୍ଥା ସେହିପରି, ଯିଏକି କିଛି କହିପାରୁନାହାନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଦୁଃଖ ସ୍ରୋତରେ ନିଜକୁ ଭିଜେଇ ଭିଜେଇ ନିଜ ଜୀବନ ବିପନ୍ନ କରିଦେଇଛନ୍ତି। ଆଉ ବହୁତ ବଢ଼ିଆ ଲେଖା ତାଙ୍କର ଅଛି ବଣମାଳତୀରେ। ଗୋଟେ ସତଲେଜରୁ ଜିରା ଗୋଟିଏ, ଆଉ ଗୋଟେ ହେଲା ମରୁପଥେ, ଜୀବନର ପଥେ, ଏମିତି ବିଭିନ୍ନ ଲେଖା ଗୁଡ଼ାକ ତାଙ୍କର ଇଏରେ ଆସିଛି। ଆଉ ତାଙ୍କର ଗଳ୍ପ ସଂକଳନଟି ଅଛି, ଗଳ୍ପ ସଂକଳନ ହେଲା ମୃତ୍ୟୁ ଶିବିର। ଆଉ ସେଠି ସେ ଗୋଟେ କ୍ୟୁ ବୋଲି ଗୋଟେ ଗଳ୍ପ ଲେଖିଛନ୍ତି। ଆଉ ଜୀବନର ପ୍ରତି ମୁହୂର୍ତ୍ତରେ କ୍ୟୁ କିପରି ଭାବରେ ମଣିଷ ପ୍ରତିପାଦନ କରେ, ପ୍ରତ୍ୟେକଟି ସ୍ଥାନରେ ସେ କ୍ୟୁର ବିଭିନ୍ନ ମହତ୍ତ୍ୱତା ସେଇଠି ପ୍ରତିପାଦନ କରିଛନ୍ତି। ଆଉ ପ୍ରତ୍ୟେକ ମଣିଷର ଜୀବନଶୈଳୀ ଭିତରେ କ୍ୟୁ ହିଁ ଗୁରୁତ୍ୱପୂର୍ଣ୍ଣ, ଆଉ କ୍ୟୁ ସେଇ କ୍ୟୁ ନେଇକିରି କରିଛନ୍ତି। ଆଉ ଗୋଟେ ଥୁଣ୍ଟା ଗଛ ବୋଲି ସେଇଠି ଗୋଟେ ଗଳ୍ପ ଅଛି, ସେ ଗଳ୍ପଟା ମୋତେ ବହୁତ ପ୍ରଭାବିତ କରିଛି। ଗୋଟେ ନିଷ୍ପ ଦୟନୀୟ ଗୋଟେ ରୋଗିଣା ମଣିଷର କରୁଣ କାହାଣୀକୁ ସେ ନିଛକ ଭାବରେ ସେଇଠି ପ୍ରତିପାଦନ କରିଛନ୍ତି।
1927 ମସିହା ଏହି ମହାନ ବ୍ୟକ୍ତିଙ୍କ ଜନ୍ମ ହୋଇଥିବା ବେଳେ 2010 ମସିହାରେ ତାଙ୍କର ଦେହାନ୍ତ ହୁଏ। ମାତ୍ର ତାଙ୍କ ସହ ବିତିଥିବା କିଛି ଅଭୁଲା ମୁହୂର୍ତ୍ତକୁ ଆମ ଟିଭି ପକ୍ଷରୁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ।